ଏକ, ଦୁଇ, ଏକ, ଦୁଇ, ଏକ, ଦୁଇ, ଏକ, ଦୁଇ, ଏକ, ଦୁଇ, ଏକ, ଦୁଇ, ଏକ, ଦୁଇ। ଆଜିର ଯୋଗ ସକାଳରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଭଗବାନ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ପ୍ରତ୍ୟେକ ଦିନ ନିହାତି ଯୋଗ କରନ୍ତୁ, ନିଜେ ସୁସ୍ଥ ରୁହନ୍ତୁ, ଶରୀରକୁ ପୁରା ମାତ୍ରାରେ ସୁସ୍ଥ ରଖନ୍ତୁ, ଆପଣଙ୍କର ମନକୁ ସୁସ୍ଥ ରଖନ୍ତୁ। ଶରୀର ମନ ସୁସ୍ଥ ରହିଲେ କାମ କରିବା ପାଇଁ ଆଗ୍ରହ ବଢ଼ିବ। ଏଇଟା ହେଉଛି ଯେଉଁଟା ଆମେ କହୁଛେ ସହଜ ଗୋଟେ ଅଭ୍ୟାସ। ଏଇ ଅଭ୍ୟାସଟା ପେଟ କମିବା ପାଇଁ ମାକ୍ସିମମ୍ ସାହାଯ୍ୟ କରିବ। ଜଏଣ୍ଟରେ ଏଇଟା ଆମେ କରିପାରିବା। ଲେଫ୍ଟ ଏମିତି ଧରିଲେ, ଗୋଡ଼ ଏମିତି ସାଇଡ଼୍ ରଖିବା, କରିବା। ଏକ, ପ୍ରଥମେ ଧୀରେ ଧୀରେ କରିବା। ଦୁଇ, ନଇବେ। ଏକ, ଦୁଇ, ଏକ, ପୁରା ନଇବେ। ଦୁଇ, ପଛକୁ ବି ବେଣ୍ଡ ହେବେ। ଏକ, ଦୁଇ, ଏକ, ଦୁଇ, ଏକ, ଦୁଇ, ଏକ,
ହଁ, କର କର।
ଏକ, ଦୁଇ, ଏକ, ଦୁଇ, ଏକ, ଦୁଇ, ଏକ, ଦୁଇ, ଦୁଇ, ଏକ, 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 ଦୁଇ। ପଛକୁ ଯେତେ ବେଣ୍ଡ ହେଇପାରିବା। ଏକ, ଆଗକୁ। ଦୁଇ, ଏକ, ଦୁଇ, ଏକ, ଦୁଇ, ଏକ, ଦୁଇ। ନମସ୍କାର। ଏହି ସହଜ ଅଭ୍ୟାସ ପ୍ରଥମେ ଆସ୍ତେ ଆସ୍ତେ କରିବେ, ତାପରେ ଟିକେ ସ୍ପିଡ୍ କରିବେ। ସ୍ପିଡ୍ କଲେ ଦେଖିବେ ବୃହତ୍କାୟ ପେଟ ଯେଉଁ ହେଉଛି, ପେଟଟା କମିବାର ମାକ୍ସିମମ୍ ସାହାଯ୍ୟ କରିବ। ଅଣ୍ଟା ଯେଉଁ ବଥା ହେଉଛି, ଅଣ୍ଟା ବି ପଛକୁ ଯିବେ। ଭୁଜଙ୍ଗାସନ ଭଳିଆ ହେଲେ ଅଣ୍ଟାକୁ ବହୁତ ଆରାମ ଲାଗିବ। ଦେଖିବେ, କରିକି ଦେଖନ୍ତୁ, କିଛି ଦିନ କରିକି ଦେଖିବେ, ନିଶ୍ଚିତ ଭାବରେ ଗ୍ୟାରେଣ୍ଟି ଅଛି ପେଟ କମିବ। ଯେତେବେଳେ ଅଭ୍ୟାସ ହେଇଯିବ, ଟିକେ ସ୍ପିଡ୍ ନେବେ। ସ୍ପିଡ୍ ନେଲେ ଆଉ ବଡ଼ ବଡ଼ ପେଟ ଗୁଡ଼ାକ ଆପଣ କମିଯିବାର ବହୁତ ମାତ୍ରାରେ ଚାନ୍ସ ଅଛି। ନମସ୍କାର।